ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 21 ତାରିଖ ମାର୍ଚ୍ଚ ମାସ, ମଙ୍ଗଳବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିପାଇଁ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଇ ଶ୍ରମ କାର୍ଡ଼ରେ ଲାଭ ଉଠାଇବେ କେମିତି? କେନ୍ଦ୍ର ସରକାର ଗରିବଙ୍କୁ କେଉଁ ସବୁ ଫାଇଦା ଦେଉଛନ୍ତି, କେମିତି ରେଜିଷ୍ଟ୍ରେସନ କରିବେ, ଆସନ୍ତୁ ଜାଣିବା। ଦେଶର ସଂଗଠିତ କ୍ଷେତ୍ରରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ଯୋଡ଼ି ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା ଅଟେ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟିରୁ ଅଧିକ ଲୋକ ପଞ୍ଜୀକୃତ ହୋଇସାରିଲେଣି। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ନିଜ ନିଜର ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକଙ୍କୁ ସରକାରଙ୍କ ତରଫରୁ ଏହି ଯୋଜନାର ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକମାନଙ୍କୁ 2 ଲକ୍ଷର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ମେଗା ପ୍ରୋଜେକ୍ଟ। ଦେଶରେ 7 କୋଟି ରାଜ୍ୟରେ ପ୍ରତିଷ୍ଠା ହେବ ପିଏମ୍ ମିତ୍ରା ପାର୍କ, 20 ଲକ୍ଷ ଲୋକଙ୍କୁ ଦିଆଯିବ ନିଯୁକ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ନିଯୁକ୍ତି କ୍ଷେତ୍ର ପ୍ରତି ବିଶେଷ ଭାବେ ଫୋକସ୍ କରୁଛନ୍ତି। ଦେଶରେ ଗରିବ ଶ୍ରେଣୀର ଲୋକମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ଅନେକ ସମୟରେ କେନ୍ଦ୍ର ସରକାର ନୂଆ ନୂଆ ଯୋଜନା ଲାଗୁ କରିଛନ୍ତି। ତେବେ ମୋଦି ସରକାର ଆଗାମୀ ଦିନରେ ଏକ ବଡ଼ ମେଗା ଯୋଜନାକୁ ଆଣିବାକୁ ଯାଉଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଦେଶରେ 20 ଲକ୍ଷରୁ ଅଧିକା ଲୋକଙ୍କୁ ରୋଜଗାର ମିଳିପାରିବ। ଗତ 2021 ମସିହା ଅକ୍ଟୋବର ମାସରେ ଏହି ଯୋଜନା କ୍ୟାବିନେଟକୁ ମଞ୍ଜୁରୀ କରି ମିଳିଥିଲା। ତେବେ ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ Mega Integrated Textile Region and Apparel। ତେବେ ସାରା ଦେଶରେ ସାତଟି ରାଜ୍ୟରେ ପିଏମ୍ ମିତ୍ର ପାର୍କ ସ୍ଥାପନ କରାଯିବ। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି ତାମିଲନାଡ଼ୁ, ତେଲେଙ୍ଗାନା, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ବଢ଼ିଛି ସୁନା ଦର। ଜାଣନ୍ତୁ ଆପଣଙ୍କ ସହରରେ ବଢ଼ିଛି ନା କମିଛି। ଯଦି ଆପଣ ବର୍ତ୍ତମାନ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଏଠୁ ଜାଣିନିଅନ୍ତୁ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,330 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 58,220 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,300 ଟଙ୍କା ଓ 60,320 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ସ୍ଥିର ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 55,300 ଟଙ୍କା ଓ 60,320 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,450 ଟଙ୍କା ଓ 60,470 ଟଙ୍କା ରହିଛି। ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତରେ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,300 ଟଙ୍କା ଓ 60,320 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 66,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଲୋକଙ୍କ ଚିନ୍ତା ବଢ଼ାଉଛି ବେଆଇନ ଇଟାଭାଟି। ତେବେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ତେବେ ଝାରସୁଗୁଡ଼ା ଜିଲ୍ଲାରେ ବେଆଇନ ଇଟାଭାଟି ବଢ଼ିବାରେ ଲାଗିଛି। ବେଆଇନ କୋଇଲା ବ୍ୟବହାର କରି ନଦୀ କୂଳରେ ଇଟା ପୋଡ଼ିବା ଯୋଗୁଁ ପରିବେଶ ପ୍ରଦୂଷଣ ହେବା ସହ ଲୋକଙ୍କର ତଥା ସରକାରୀ ଜମିରୁ ରାତାରାତି ଚୋରି ହେଉଛି ମାଟି। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ। ଚିନ୍ତା ବଢ଼ାଉଛି ବେଆଇନ ଇଟାଭାଟି। ଜିଲ୍ଲାରେ ଏବେ ବେଆଇନ ଭାବରେ ଗଢ଼ି ଉଠୁଛି ଇଟାଭାଟି। ବେଆଇନ କୋଇଲା ବ୍ୟବହାର କରି ନଦୀ କୂଳରେ ଲକ୍ଷ ଲକ୍ଷ ଇଟା ପୋଡ଼ିବା ଯୋଗୁଁ ପରିବେଶ ପ୍ରଦୂଷଣ ହେଉଛି, ଯାହାର ପରିମାଣ ଭୋଗୁଛନ୍ତି ସାଧାରଣ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଝାରସୁଗୁଡ଼ା ସଦର ବ୍ଲକ ଅନ୍ତର୍ଗତ ଇବ୍ ନଦୀ କୂଳିଆ ଅଞ୍ଚଳରେ। ତେବେ ଫଳରେ ନାହିଁ ନାହିଁ ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନଦୀ କୂଳିଆବାସୀ। ତେବେ ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ପରବର୍ତ୍ତୀ ଖବର, ପିଡିଏସ୍ରେ ମିଳୁଛି ପ୍ଲାଷ୍ଟିକ୍ ଚାଉଳ, ହିତାଧିକାରୀମାନଙ୍କର ହିତରେ ନାହିଁ ପ୍ରଶାସନ। ତେବେ ପିଡିଏସ୍ ଚାଉଳରେ ମିଳୁଛି ପ୍ଲାଷ୍ଟିକ୍ ଦାନା। ନିମ୍ନମାନର ଚାଉଳ ଯୋଗୁଁ ଖାଦ୍ୟକୁ ଭିଟାମିନ୍ ହ୍ରାସ ପାଇବା ସହ ଏହା ଖାଦ୍ୟ ଉପଯୋଗୀ ମଧ୍ୟ ହୋଇପାରୁନି। ତେବେ ଏଭଳି ଘଟଣାକୁ ନେଇ ରାଜ୍ୟରେ ସାଧାରଣ ଜନତା ତଥା ହିତାଧିକାରୀମାନେ ହଇରାଣ ହରକତ ହେଉଛନ୍ତି। ତେବେ ପ୍ଲାଷ୍ଟିକ୍ ଚାଉଳକୁ ନେଇ ବର୍ତ୍ତମାନ ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକରୁ ଏକ ସଙ୍ଗୀନ ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ନିର୍ଗୁଣ୍ଡି ପଞ୍ଚାୟତର ଚଳିତ ମାସରେ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପିଡିଏସ୍ ଚାଉଳ ପାଇଥିଲେ ହିତାଧିକାରୀମାନେ। କିନ୍ତୁ ଏହି ଚାଉଳ ପ୍ଲାଷ୍ଟିକ୍ ରହିଥିବା ନେଇ ଅଭିଯୋଗ ମିଳିଛି। ରୋଷେଇ ସମୟରେ ଚାଉଳରୁ ପ୍ଲାଷ୍ଟିକ୍ ଗନ୍ଧ ବାହାରିବା ସହ ଚାଉଳ ଫୁଟୁନଥିବା ଅଭିଯୋଗ କରିଥିଲେ ଅନେକ ହିତାଧିକାରୀ। ଏହାପରେ ପ୍ଲାଷ୍ଟିକ୍ ଚାଉଳ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ଏବଂ ରୋଗ ଇତ୍ୟାଦି ମଧ୍ୟ ସୃଷ୍ଟି ହେଇଛି। ତେଣୁ ଗରିବ ହିତାଧିକାରୀମାନେ ପିଡିଏସ୍ ଚାଉଳକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏମିତି ଅଭିଯୋଗ ପରେ ସମ୍ପୃକ୍ତ ଡିଲରକୁ ଏ ନେଇ ପଚରା ଉଚରା ଯାଇଥିଲା। ଉତ୍ତରରେ ସେ କହିଛନ୍ତି ଯେ ବସ୍ତାରେ ଆସିଥିବା ଚାଉଳ ଆମେ ହିତାଧିକାରୀମାନଙ୍କୁ ଦେଇଛୁ। ଏଥିରେ ପ୍ଲାଷ୍ଟିକ୍ ଚାଉଳ କିମ୍ବା ଆଉ କେଉଁ ଚାଉଳ ରହିଛି, ଆମେ ତାହା ଯାଞ୍ଚ କରିନାହୁଁ। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଏବେ ସମସ୍ତଙ୍କୁ ମିଳିବ ବ୍ଲୁ ଟିକ୍। ଜାଣନ୍ତୁ ଏଥିପାଇଁ କ'ଣ କରିବାକୁ ହେବ ଆପଣଙ୍କୁ। ତେବେ ଟ୍ୱିଟର ପରେ ମେଟା ମଧ୍ୟ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପାଇଁ ବ୍ଲୁ ଟିକ୍ ବିକିବା ଆରମ୍ଭ କରିଦେଇଛି। ସୋସିଆଲ ମିଡ଼ିଆରେ ଲୋକପ୍ରିୟ କମ୍ପାନୀ ମେଟା ଏବେ ସମସ୍ତଙ୍କ ପ୍ରୋଫାଇଲରେ ବ୍ଲୁ ଟିକ୍ ଲଗାଇବାକୁ ଅନୁମତି ଦେବ। କିଛି ସମୟ ପୂର୍ବରୁ ମେଟା ଘୋଷଣା କରିଥିଲା ଯେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ପାଇଁ ପେଡ୍ ଭେରିଫିକେସନ୍ ସୁବିଧା ଉପସ୍ଥାପନ କରିବ। ବର୍ତ୍ତମାନ କମ୍ପାନୀ ଆମେରିକାରେ ଏହି ପ୍ଲାନ୍ ଆରମ୍ଭ କରିବାର କଥା କହି ମେଟା ପ୍ଲାଟଫର୍ମ ଶୁକ୍ରବାର ଦିନ ଆମେରିକାରେ ନିଜ ସବସ୍କ୍ରିପସନ୍ ସେବା ଆରମ୍ଭ କରିଛି, ଯାହା ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ୟୁଜର୍ସଙ୍କ ଭେରିଫିକେସନ୍ ପାଇଁ ଦେୟ କରିବାକୁ ଅନୁମତି ଦେବ। ତେବେ ମେଟା ଭେରିଫିକେସନ୍ ସେବା ବ୍ୟବହାରକାରୀଙ୍କୁ ଏକ ସରକାରୀ ଆଇଡ଼ିରେ ଉପଯୋଗ କରି ନିଜ ଆକାଉଣ୍ଟରେ ଭେରିଫିକେସନ୍ କରିବା ପରେ ଏକ ବ୍ଲୁ ଟିକ୍ ଦେବ, ଯାହା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ୱେବ୍ରେ ଏହାକୁ ପ୍ରତି ମାସରେ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ $11.99 ଅର୍ଥାତ୍ 990 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏପ୍ରିଲ 3 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା। ଶେଷ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା, ଏବେ ମୂଲ୍ୟାୟନର ବେଳ। ଆସନ୍ତା ମାସ ଏପ୍ରିଲ 3 ତାରିଖରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ। ଏ ନେଇ ବୋର୍ଡ଼ ଅଧ୍ୟକ୍ଷ ରାମଶିଷ ହାଜରା ସୂଚନା ଦେଇଛନ୍ତି। ତେବେ ପରୀକ୍ଷା ସମୟରେ କିଛି ତ୍ରୁଟି ଦେଖାଯାଇଥିଲା, କିନ୍ତୁ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଯାଇଥିବା ସେ କହିଛନ୍ତି। ଚଳିତ ଥର ମୋଟ 5,41,247 ଜଣ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ଏଥିପାଇଁ 3218ଟି ପରୀକ୍ଷା କେନ୍ଦ୍ର ସ୍ଥାପନ କରାଯାଇଥିଲା। ମୋଟ 3218ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ 316ଟି ନୋଡାଲ ସେଣ୍ଟର ବୋର୍ଡ଼ ପକ୍ଷରୁ କରାଯାଇଥିଲା। ତେବେ ନକ୍ସଲ ପ୍ରଭାବିତ ଅଞ୍ଚଳରେ 22ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଥିଲା। ପରୀକ୍ଷାରେ କପି ରୋକିବାକୁ ବୋର୍ଡ଼ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ପରୀକ୍ଷା ସମୟରେ ଦେଖିବାକୁ ମିଳିଥିଲା ଯେ କିଛି ସ୍ଥାନରେ ପରୀକ୍ଷାର୍ଥୀ ଅନୁତ୍ତାପିତ ରହିଥିଲେ। ସେଥିପାଇଁ ବୋର୍ଡ଼ ପକ୍ଷରୁ ବ୍ୟାପକ ସୁରକ୍ଷା ସତ୍ତ୍ୱେ ପରୀକ୍ଷା ସମୟରେ ବିଭିନ୍ନ ତ୍ରୁଟି ପରିଲକ୍ଷିତ ହୋଇଥିଲା। ପ୍ରଶ୍ନପତ୍ର ଭାଇରାଲ ହେବା ସହ ପ୍ରଶ୍ନପତ୍ରରେ ତ୍ରୁଟି ପରିଲକ୍ଷିତ ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, 24ରୁ ପୁଣି ପଶ୍ଚିମା ଝଡ଼, ଆସନ୍ତା 48 ଘଣ୍ଟା ଯାଏ ରହିଛି ବର୍ଷା ସମ୍ଭାବନା। ତେବେ ପୁଣି ପଶ୍ଚିମା ଝଡ଼ ଆରମ୍ଭ, ପୁଣି ଆସିବ ଝଡ଼ ତୋଫାନ। ଆସନ୍ତା 48 ଘଣ୍ଟା ଯାଏ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଗଜପତି ଜିଲ୍ଲାରେ ବର୍ଷା ହୋଇପାରେ। 23ରୁ କମିବ ବର୍ଷା। ଉତ୍ତର ପଶ୍ଚିମ ଦିଗ ନେଇ ଆଉ ଏକ ପଶ୍ଚିମ ଝଡ଼ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଆସନ୍ତା 25ରୁ ପୁଣି ବର୍ଷା ହେବ, ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ରାଜ୍ୟରେ ଗତ 3 ଦିନ ଧରି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ରାୟଗଡ଼ା ଜିଲ୍ଲାରେ କୁଆପଥର ମାଡ଼ ହୋଇଥିଲା, କିନ୍ତୁ ବହୁ ସ୍ଥାନରେ ଗଛ ଉପାଡ଼ି ଦେଇଥିବା ବେଳେ ଛପର ଘର ଉଡ଼ିଯାଇଥିଲା। ଆଜି ରାଜଧାନୀରେ ସକାଳୁ ସକାଳୁ ବର୍ଷା ହୋଇଛି। ଭୁବନେଶ୍ୱରରେ ପବନ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ତେବେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 50ରୁ 60 କିଲୋମିଟର ରହିଥିବାର ଜଣାପଡ଼ିଛି। ବର୍ଷା ପ୍ରଭାବରେ ରାଜ୍ୟରେ 10 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ବିଜୁଳି ହେବ ମହଙ୍ଗା, ପାଣିର ମୂଲ୍ୟ ବି ବଢ଼ାଇପାରେ ଚିନ୍ତା। ତେବେ ଦେଶରେ ମହଙ୍ଗା ମାଡ଼କୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଜନସାଧାରଣ। ଦିନକୁ ଦିନ ପ୍ରତ୍ୟେକଟି ଆବଶ୍ୟକୀୟ ଜିନିଷର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଜନତାଙ୍କୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ଉପରେ ପୁଣି ଆଉଥରେ ବୋଝ ପଡ଼ିବାକୁ ଯାଉଛି। ପାଣି ଏବଂ ବିଜୁଳି ଦରରେ ମଧ୍ୟ ବୃଦ୍ଧି ହେବା ନେଇ ସମ୍ଭାବନା ଦେଖାଯାଉଛି। ଆସନ୍ତା ଏପ୍ରିଲ 1 ତାରିଖରୁ ଏହି ବର୍ଦ୍ଧିତ ମୂଲ୍ୟ ଲାଗୁ ହୋଇପାରେ, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ। ସୂଚନା ଅନୁସାରେ ଉତ୍ତରାଖଣ୍ଡରେ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର 12% ବୃଦ୍ଧି ହୋଇପାରେ। ଏନେଇ ବିଦ୍ୟୁତ ନିୟାମକ ଆୟୋଗକୁ ପ୍ରସ୍ତାବ ଦେଇଛି ଉତ୍ତରାଖଣ୍ଡ ବିଦ୍ୟୁତ ନିଗମ। ତେବେ ଚଳିତ ସପ୍ତାହରେ ହେବାକୁ ଯାଉଥିବା ବୈଠକରେ ଏହି ପ୍ରସ୍ତାବ ଉପରେ ମୋହର ବାଜିପାରେ ବୋଲି ଅନୁମାନ କରାଯାଉଛି।
ପରବର୍ତ୍ତୀ ଖବର, ଏଲ୍ଆଇସିରେ ଏମିତି ସ୍କିମ୍, 100 ରଖିଲେ 75,000 ପାଇବେ। ତେବେ ନିଜ ରୋଜଗାରରୁ କିଛି ସଞ୍ଚୟ କରିବାକୁ କିଏ ବା ନ ଚାହେଁ? ତେବେ ଏ ଦିନ ମଜୁରିଆଟେ ହେଉ ବା ଆଇପିଏସ୍, ତେବେ ସମସ୍ତେ ଚାହାନ୍ତି ସେମାନଙ୍କ ରୋଜଗାରରୁ ଭବିଷ୍ୟତ ପାଇଁ କିଛି ରଖିବାକୁ। କିଏ ବ୍ୟାଙ୍କରେ ସଞ୍ଚୟ କରିଥାନ୍ତି ତ କିଏ କୌଣସି ସ୍କିମ୍ରେ ତେବେ ନିଜର ଟଙ୍କାକୁ ବିନିଯୋଗ କରିଥାନ୍ତି, କାରଣ ସ୍କିମ୍ରେ ଟଙ୍କା ରଖିବା ଦ୍ୱାରା କିଛି ଅଧିକ ରିଟର୍ଣ୍ଣ ମିଳିଥାଏ। ପ୍ରତ୍ୟେକ ମଣିଷ ଚାହାନ୍ତି ନିଜ ଭବିଷ୍ୟତ ପାଇଁ କିଛି ଅର୍ଥ ସଞ୍ଚୟ କରିବାକୁ। ଯଦି ଆପଣଙ୍କର ରୋଜଗାର କମ୍ ରହିଛି ଆଉ ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଲ୍ଆଇସିରେ ଏହି ସ୍କିମ୍କୁ ସ୍ୱଳ୍ପ ସଞ୍ଚୟ ଟଙ୍କା ନିବେଶ କରିବା ଦ୍ୱାରା ଲାଭବାନ ହୋଇପାରିବେ। ଏଲ୍ଆଇସିରେ ଏହି ସ୍କିମ୍ ମାତ୍ର 100 ଟଙ୍କା ନିବେଶ କରିବା ଦ୍ୱାରା ଆପଣ 75,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସ୍କିମ୍ ନାଁ ହେଉଛି ଆମ ଆଦମୀ ଯୋଜନା। ଏହି ସ୍କିମ୍ ଜରିଆରେ ଅସଂଗଠିତ ଓ ଭୂମିହୀନ ପରିବାରଙ୍କୁ ଲୋକଙ୍କୁ ଲାଭ ମିଳିବ। ତାଛଡ଼ା ଏହାର ପ୍ରିମିୟମ୍ 200 ଟଙ୍କା ରହିଛି ଆଉ ଏଥିରୁ 50% ଟଙ୍କା ସରକାରଙ୍କ ପକ୍ଷରୁ ଦିଆଯାଇଥାଏ। ଧନ୍ୟବାଦ।